ମନରେ କିଛି ମନସ୍କାମନା ରହିଛି, ପୂର୍ଣ୍ଣ ହେଉନି, ଯୋଗ୍ୟତା ଅଛି, ସବୁକିଛି ଅଛି, କିନ୍ତୁ ସଫଳତା ମିଳୁନି। ତେବେ ମନସ୍କାମନା ପୂର୍ଣ୍ଣ ପାଇଁ କାହା ପାଖକୁ ବି ଯିବାକୁ ପଡ଼ିବନି, ଦେବଦେବ ମହାଦେବଙ୍କ ପାଖକୁ ଯାଆନ୍ତୁ। କାହା ପାଦ କୌଣସି ସମସ୍ୟା ପାଇଁ ଧରିବା ଦରକାର ନାହିଁ। ଯଦି ଧରିବେ ମହାଦେବଙ୍କ ପାଦ ଧରନ୍ତୁ। ଶୁକ୍ରବାର ଦିନ କିମ୍ବା ପ୍ରତି ଗୁରୁବାର ଦିନ, ଗୁରୁବାର କଲେ ବି ମଧ୍ୟ ବହୁତ ଭଲ ହେବ। ଗୋଟେ ପାନପତ୍ର ନେବେ, ସେଥିରେ ମହୁ ଲଗେଇଦେବେ। ମହୁ ଲଗାଇବା ସହିତ କିଛି ଅରୁଆ ଚାଉଳ ଆଉ ଲବଙ୍ଗ ରଖିବେ, ଦୁବ ମଧ୍ୟ ରଖିବେ ସେଥିରେ। ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ମଧ୍ୟ ରଖିବେ ସେଥିରେ। ରଖିକି ଶିବଲିଙ୍ଗ ଉପରେ ରଖିଦେବେ। ଜୀବନରେ ଯେତେ କଷ୍ଟ ଥିବ, ଯେତେ ଯନ୍ତ୍ରଣା ଥିବ, ସବୁକିଛିରୁ ମୁକ୍ତି ପାଇଯିବେ। ଯଦି ଧନ ବୃଦ୍ଧି ଚାହୁଁଛନ୍ତି ତେବେ 3ଟି ଗୁଜୁରାତି ମଧ୍ୟ ସେ ପାନ ଉପରେ ରଖିଦେବେ। ଲବଙ୍ଗ, ଗୁଜୁରାତି, ହରିଡ଼ା, ବାହାଡ଼ା, ଅଁଳା, ଦୁବ, ମହୁ କରି ଦେଖନ୍ତୁ ନା ଗୁରୁବାର, ସଫଳତା ହିଁ ସଫଳତା ମିଳିବ। ଯେତେ ସବୁ କଷ୍ଟ ରହିଛି, ବହୁତ କଷ୍ଟ ଆଇଲେ ଏ ଉପାୟ ଜୀବନରେ ଯଦି ବହୁତ କଷ୍ଟ ଚାଲିଛି, କେଉଁ ବାଟ ବି ଦେଖାଯାଉନି, କେହି ସହଯୋଗ କରିପାରୁନାହାନ୍ତି, ତେବେ ଏ ଉପାୟ କରିଦିଅନ୍ତୁ। 5 ଗୁରୁବାର କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।